ଉମରକୋଟରେ କାର୍ତ୍ତିକ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କଲେ ନିର୍ବାଚନ ଅଧିକାରୀ। ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ ନିର୍ବାଚନ ଅଧିକାରୀ, ହେଲେ କିଛି ମିଳିନାହିଁ। ପାଣ୍ଡିଆନ ଆସିଥିବା ହେଲିକପ୍ଟରକୁ ଉମରକୋଟ ବିଡିଓ ତଥା ନିର୍ବାଚନ ଅଧିକାରୀ ପ୍ରୀତିରଞ୍ଜନ ରଥ ଓ ଅତିରିକ୍ତ ତହସିଲଦାର ଯାଞ୍ଚ କରିଥିଲେ, ହେଲେ ଏଥିରୁ କିଛି ବି ମିଳିନଥିଲା। ଯାଞ୍ଚ ପରେ ହେଲିକପ୍ଟରକୁ ଯିବାକୁ ଦିଆଯାଇଥିଲା। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରୀତିକାନ୍ତ, ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଛି, କିନ୍ତୁ ସେଥିରୁ କିଛି ମିଳିନି।
ପ୍ରିୟଙ୍କା, ଦେଖନ୍ତୁ, 2024 ନିର୍ବାଚନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି। ଆଜି ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର କରିଛନ୍ତି ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଆଉ ଏହି ସମୟରେ ଯଦି ଆପଣ ଦେଖିବେ, ଯେତେବେଳେ ଉମରକୋଟରେ ପ୍ରଚାର କରିବାକୁ ଯାଇଥିଲେ, ସେଠି ଯାହା ରହିଛି, ଯଦି ଆପଣ ଦେଖିବେ, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ହେଲିକପ୍ଟର ସେ ବ୍ୟବହାର କରୁଥିଲେ, ତାକୁ ଯାଞ୍ଚ କରିଥିଲେ ନିର୍ବାଚନ ଅଧିକାରୀମାନେ। ନିର୍ବାଚନ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ରହିଛି ନିର୍ଦ୍ଦେଶ କ୍ରମେ ଯେଉଁମାନେ ଅଧିକାରୀ ଅଛନ୍ତି, ତହସିଲଦାର କଥା କୁହନ୍ତୁ, ସେମାନେ ସମସ୍ତେ ଯାଇକି ହେଲିକପ୍ଟରକୁ ଯାଞ୍ଚ କରିଥିଲେ, ତନ୍ନ ତନ୍ନ କରିକି ଯାଞ୍ଚ କରିଥିଲେ। କୌଣସି ଆପଣ ଯଦି ଦେଖିବେ, ସେଥିରୁ କୌଣସି କିଛି ବି ମିଳିନାହିଁ। ସିଧା ସିଧା କହିଲେ କୌଣସି ବି ଯଦି ଆପଣ ଦେଖିବେ, ତାଙ୍କର ଯାଞ୍ଚ ହେଇଥିଲା ହେଲିକପ୍ଟର, କିନ୍ତୁ କୌଣସି ମିଳିନାହିଁ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯେଉଁ ଯାଞ୍ଚ କରିଥିଲେ, ଯାଞ୍ଚ ସମୟରୁ କିଛି ବି ମିଳିନାହିଁ ଯାହା ରହିଛି। ତାପରେ ତାଙ୍କ ହେଲିକପ୍ଟରକୁ ଉଡ଼ାଣ ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାରଣ ଆପଣ ଯଦି ଦେଖିବେ, ନିଜେ ଆଜି ଗତକାଲି ପ୍ରଚାର କରିବାକୁ ଯାଇଥିଲେ କୋରାପୁଟ ସଂସଦୀୟ କ୍ଷେତ୍ରକୁ, ଆଉ ଆଜି ଯଦି ଆପଣ ଦେଖିବେ, ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବାକୁ ଯାଇଥିଲେ କାର୍ତ୍ତିକ ପାଣ୍ଡିଆନ, ବିଜୁ ଜନତା ଦଳର ବରିଷ୍ଠ ନେତା। ତାଙ୍କର ଏହି ସମୟରେ ତାଙ୍କର ହେଲିକପ୍ଟରକୁ ଯାଞ୍ଚ କରାଯାଇଥିଲା, ହେଲିକପ୍ଟରରୁ କିଛି ମିଳିନାହିଁ। ଆଉ ଏବେ ଯେହେତୁ ଇଲେକ୍ସନ ସମୟ ରହିଛି, ଆପଣ ଦେଖିଥିବେ ଅନେକ ସମୟରେ ଯେଉଁ ଖବର ଆସୁଛି, ଯାଞ୍ଚ ସମୟରେ କେଉଁଠି ଅର୍ଥ ଧରା ପଡ଼ୁଛି ବା ଅଲଗା ଯଦି ଆପଣ ଦେଖିବେ ଅନେକ କିଛି ସାମ୍ନାକୁ ଆସୁଛି। କିନ୍ତୁ କାର୍ତ୍ତିକ ପାଣ୍ଡିଆନ ଯେଉଁ ହେଲିକପ୍ଟର ବ୍ୟବହାର କରୁଥିଲେ, ସେଥିରୁ ଯାଞ୍ଚ ବେଳେ ଯେଉଁମାନେ ନିର୍ବାଚନ କମିଶନଙ୍କର ଅଧିକାରୀ ରହିଛନ୍ତି, ତାଙ୍କ ତରଫରୁ ଯେତେବେଳେ ହେଲିକପ୍ଟର, ଆପଣ ଭିଜୁଆଲ ମଧ୍ୟ ଦେଖନ୍ତୁ, ସିଧାସଳଖ ଯଦି ଆପଣ ଦେଖିବେ, ଭିଜୁଆଲ ଦେଖିବେ, ଭିଜୁଆଲରେ ହେଲିକପ୍ଟର ଭିତରେ ଯେଉଁ ରହିଛି ବିଭିନ୍ନ ପାର୍ଟ ରହିଛି, ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ, ଯାଞ୍ଚ କରିଥିଲେ ଯେଉଁ ଅଧିକାରୀମାନେ। କିନ୍ତୁ ତା ସତ୍ତ୍ୱେ କୌଣସି ଯଦି ଆପଣ ଦେଖିବେ, ଇଲେକ୍ସନ କମିଶନଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ହାତରେ କୌଣସି ଜିନିଷ ଲାଗିନାହିଁ ବା କୌଣସି ଜବତ ହେଇନାହିଁ। ଏଥିରୁ ଗୋଟିଏ କଥା କୁହାଯାଇପାରିବ ଯେ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଛି, ତାକୁ ପାଳନ କରିକି କାର୍ତ୍ତିକ ପାଣ୍ଡିଆନ, ବିଜୁ ଜନତା ଦଳର ବରିଷ୍ଠ ନେତା, ସେ ପ୍ରଚାରକୁ ଯାଉଛନ୍ତି। ପ୍ରଚାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବିଜେଡିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନଙ୍କ ପାଇଁ ପ୍ରଚାର କରୁଛନ୍ତି। ତେଣୁ ଏ ସ୍ଥିତିରେ ଆଜି ଯଦି ଆପଣ ଦେଖିବେ, ଯେଉଁ ହେଲିକପ୍ଟର ବ୍ୟବହାର କରିଥିଲେ, ଯେଉଁଠି ହେଲିପ୍ୟାଡ୍ ହେଇଥିଲା, ସେଠିକି ନିର୍ବାଚନ କମିଶନଙ୍କର ଟିମ୍ ମଧ୍ୟ ଯାଇଥିଲେ। ତହସିଲଦାରଠୁ ଆରମ୍ଭ କରିକି ବିଡ଼ିଓ ସେଥିରେ ସାମିଲ ଥିଲେ। ସେମାନେ ସମସ୍ତେ ତନ୍ନ ତନ୍ନ କରିକି ଯାଞ୍ଚ କରିଥିଲେ। କିନ୍ତୁ ଯାଞ୍ଚ ସମୟରେ କୌଣସି ଯଦି ଆପଣ ଦେଖିବେ, ଇଲେକ୍ସନ କମିଶନଙ୍କ ଟିମ୍ଙ୍କ ହାତରେ ନା ଅର୍ଥ ନା କୌଣସି କିଛି ଜିନିଷ ବାହାରି ନାହିଁ। ଏଥିରୁ ଆପଣ ଏକଥା କୁହାଯାଇପାରିବ।
ବିଲକୁଲ, ଯଦି କହିବା ପ୍ରୀତିକାନ୍ତ, ନିର୍ବାଚନ ସମୟ, କୋଡ ଅଫ କଣ୍ଡକ୍ଟ ଲାଗିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଖବର ସାମ୍ନାକୁ ଆସୁଛି, ଲକ୍ଷ ଲକ୍ଷ ଟଙ୍କା, କେଉଁଠାରେ ସୁନା ଅଳଙ୍କାର, ଏସବୁକୁ ଜବତ କରାଯାଉଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି, ତାଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଛି, କିନ୍ତୁ କିଛି ବି ମିଳିନି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ, ବହୁତ ସମୟ ଧରିକି ତାଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଥିଲା। ଯେଉଁଠି ହେଲିପ୍ୟାଡ଼ରେ ସେଠି ଥିଲା ହେଲିକପ୍ଟରଟି, ସେଠିକି ଇଲେକ୍ସନ କମିଶନଙ୍କର ଯେଉଁ ଟିମ୍ ରହିଛି, ସେମାନେ ପାଖାପାଖି ବହୁତ ସମୟ ଧରିକି ଯାଞ୍ଚ କରିଥିଲେ। ଯେଉଁ ରହିଛି ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ଯାଞ୍ଚ କରିଥିଲେ। ଯାଞ୍ଚରେ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ରହିଥିଲା। ଆଉ ତା ସତ୍ତ୍ୱେ ସେମାନଙ୍କ ପାଖରୁ କୌଣସି ସେ ହେଲିକପ୍ଟର କୌଣସି ଜବତ ବା କିଛି ମିଳିନାହିଁ। ଆଉ ଦ୍ୱିତୀୟ ପାର୍ଟ, କାରଣ ଆପଣ ଦେଖିବେ, ଏବେ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, କଟକଣା ରହିଛି, କଟକଣା ଅନୁସାରେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେ ଯାଉଛନ୍ତି, ଏକଥା ମଧ୍ୟ ଏ ଯାଞ୍ଚ ପରେ ଯେହେତୁ ତାଙ୍କ ହେଲିକପ୍ଟର କୌଣସି ବାହାରି ନାହିଁ। ସେ ଟଙ୍କା କଥା କୁହନ୍ତୁ ବା କିଛି କିଛି ବି ସାମ୍ନାକୁ ଆସିନାହିଁ। ଏଥିରୁ ଜଣାପଡ଼ୁଛି ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ମାନିକି କାର୍ତ୍ତିକ ପାଣ୍ଡିଆନ, ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର, ଯେଉଁ ପ୍ରଚାରକୁ ଯାଉଛନ୍ତି। ଗତକାଲି ଆପଣ ଦେଖିଲେ କୋରାପୁଟ ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନକୁ ଯାଇଥିଲେ। ରାୟଗଡ଼ା, ବିଷମକଟକ କଥା କୁହନ୍ତୁ, ଲକ୍ଷ୍ମୀପୁର କଥା କୁହନ୍ତୁ, ଏଠିକି ଗତକାଲି ପ୍ରଚାର କରିଥିଲେ। ଆଜି ଉମର ଯେଉଁ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ଯାଇକି ପ୍ରଚାର କରିଥିଲେ। ବିଭିନ୍ନ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ସେଠି ପ୍ରଚାର କରିଥିଲେ। କିନ୍ତୁ ଯେଉଁ ହେଲିକପ୍ଟର ବ୍ୟବହାର କରୁଛନ୍ତି ତାକୁ ନେଇକି ଯଦି ଆପଣ ଦେଖିବେ, ଇଲେକ୍ସନ କମିଶନଙ୍କ ଟିମ୍, ବିଡ଼ିଓଙ୍କଠୁ ଆରମ୍ଭ କରିକି ତହସିଲଦାର ଯେଉଁମାନେ ରହିଛନ୍ତି, ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଏ ହେଲିକପ୍ଟରକୁ ପ୍ରାୟ ବହୁ ସମୟ ଧରିକି ଯାଞ୍ଚ କରିଥିଲେ, ତନ୍ନ ତନ୍ନ କରିକି ସବୁ ଅନୁଧ୍ୟାନ କରିଥିଲେ। କିନ୍ତୁ ତା ସତ୍ତ୍ୱେ ତାଙ୍କ ହେଲିକପ୍ଟରରୁ କୌଣସି ଜିନିଷ ଜବତ ହେଇନି ବା ବାହାରିନି ନାହିଁ। ପ୍ରିୟଙ୍କା।
ବିଲକୁଲ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ଆମେ ଯଦି ଭିଜୁଆଲ ଦେଖିବା, ଭିଜୁଆଲରେ ସ୍ପଷ୍ଟ ଜଣାପଡୁଛି ପ୍ରତିଟି ସ୍ଥାନରେ ସିଟ୍ ତଳ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରତିଟି ସ୍ଥାନକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଛନ୍ତି, କିନ୍ତୁ କିଛି ବି ମିଳିନି। ସେଥିପାଇଁ ହେଲିକପ୍ଟରକୁ ଯିବାକୁ ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ପଶ୍ଚିମ ଓଡ଼ିଶା ଯାଇ ଗସ୍ତରେ ଯାଇଥିଲେ, ସେତେବେଳେ ମଧ୍ୟ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଯେଉଁ ଅଧିକାରୀମାନେ, ନିର୍ବାଚନ କମିଶନଙ୍କର ଯେଉଁ ଅଧିକାରୀମାନେ ଥିଲେ, ସେମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥିତ ଥିଲେ ଆଉ ସେମାନେ ଯାଞ୍ଚ କରିଥିଲେ। ଆଜି ଯଦି 2024 ନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଇଲେକ୍ସନ କମିଶନଙ୍କର ଯେଉଁ କଟକଣା ରହିଛି, ଯେଉଁ ନିୟମ ରହିଛି, ସେଇ ଅନୁସାରେ ଯଦି ଆପଣ ଦେଖିବେ ନିର୍ଦ୍ଦେଶ କ୍ରମେ ଯାଞ୍ଚ କରାଯାଇଥିଲା। କାର୍ତ୍ତିକ ପାଣ୍ଡିଆନ, ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର, ତାଙ୍କ ହେଲିକପ୍ଟର ସେ ଯେଉଁ ବ୍ୟବହାର କରୁଛନ୍ତି, ତାଙ୍କୁ ସେ ହେଲିକପ୍ଟରକୁ ଯଦି ଆପଣ ଦେଖିବେ ତାଙ୍କୁ ଯାଞ୍ଚ କରାଯାଇଥିଲା। କିନ୍ତୁ ଯାଞ୍ଚରେ କୌଣସି ମିଳିନାହିଁ। ଏଥିରୁ କାରଣ ଗୋଟେ କଥା କୁହାଯାଇପାରିବ, ଯେହେତୁ ବର୍ତ୍ତମାନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, କାରଣ ଟଙ୍କା କାରବାର ଅନ୍ୟାନ୍ୟ ଯେଉଁ ରହିଛି ସେ ତାକୁ ନେଇକି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି ଆଉ ନିର୍ଦ୍ଦେଶନାମା ମଧ୍ୟ ରହିଛି। କାରଣ ଦେଖିବେ ଏୟାରପୋର୍ଟଠୁ ଆରମ୍ଭ କରିକି
ବିଲକୁଲ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ବିଭିନ୍ନ ସ୍ଥାନରୁ ଟଙ୍କା, ସୁନା ଗହଣା ମଧ୍ୟ ମିଳୁଛି। କିନ୍ତୁ ଯେତେବେଳେ କାର୍ତ୍ତିକ ପାଣ୍ଡିଆନଙ୍କ ହେଲିକପ୍ଟର ଆଜି ଯାଞ୍ଚ କରାଯାଇଛି, କିଛି ବି ମିଳିନି ଏବଂ ଯାଞ୍ଚ ପରେ ହେଲିକପ୍ଟରକୁ ସମ୍ପୂର୍ଣ୍ଣ ଭାବରେ ଯିବାକୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।